କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ଏ ମା, ଆରେ କିଏ ଥିଲା ମୁଁ ଆଉ କହିପାରିବିନି। ଆପଣ
ସେ ଗୀତଟା ବହୁତ ଭଲ ହେଇଛି।
ଲାଷ୍ଟ ଅଛି, ମୁଁ ଗୀତ ବୋଲି ବୋଲି ମୋ ଜୀବନଟା ଚାଲିଯାଉ, ମୋ ସଙ୍ଗୀତ ମୋ ଜୀବନ।
ତାଙ୍କର ସବୁବେଳେ ସେ ସବୁବେଳେ ଏଇ ଗୋଟେ କଥା ସବୁବେଳେ କୁହନ୍ତି, ଗୀତ ଗାଇ ଗାଇ ମୋ ଜୀବନ ଚାଲିଯାଉ, ଦର୍ଶକଙ୍କ ପାଖରେ ଗୀତ ଗାଇ ଗାଇ ମୋ ଜୀବନ ଚାଲିଯାଉ। ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୁରା ଖୋଲା ମାନେ ଗୋଟେ ଜାଗା ପାର୍କକୁ ନେଇ ଆସିଛି। କିଛି ବଢ଼ିଆ କଥା ଆପଣମାନଙ୍କ ସହିତ କଥା ହେବି। ପ୍ରଥମେ ଆପଣମାନେ କେମିତି ଅଛନ୍ତି ମୋତେ କୁହନ୍ତୁ। ମୁଁ ନିଶ୍ଚିତ ଆପଣମାନେ ଭଲ ଥିବେ, କାହିଁକି ନା ମୁଁ ଜଗନ୍ନାଥ ପାଖରେ ସବୁବେଳେ ପ୍ରାର୍ଥନା କରେ, ଯେତେବେଳେ ବି ସନ୍ଧ୍ୟା ଦିଏ, ଯାହା ବି କରେ, ମୁଁ ସବୁବେଳେ ମୋ ଆତ୍ମାରେ ସବୁବେଳେ ଦର୍ଶକମାନେ ଥାଆନ୍ତି, କାହିଁକିନା ଦର୍ଶକ ହିଁ ଆମର ସବୁକିଛି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ସ୍ପେଶାଲି ହେଉଛି ମୋ ମାମାଙ୍କ କେତେ ଦୂର ଯାତ୍ରା ଦେଖନ୍ତୁ। ମୋତେ ଗୋଟେ କଥା କହିଲେ ଆପଣମାନେ, ମୁଁ ଜାଣିଛି ଆପଣମାନେ ଯାତ୍ରାକୁ ବହୁତ ଭଲ ପାଆନ୍ତି। ଆଉ ମୁଁ କାହିଁକି ଏ ବିଷୟରେ କହୁଛି ଆପଣମାନଙ୍କୁ, ଆପଣମାନେ ସେଇଟା ପରେ ବୁଝିବେ। ଆଉ ଯାତ୍ରାର ଗୋଟେ ଫେମସ୍ ଗୀତ ଯେଉଁଟା ଥିଲା, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ହେ କୁହ। ତାପରେ ଆଉ ମୁଁ କିଛି କହିପାରିବିନି। ଆଉ ଏ ଗୀତକୁ କିଏ ଗାଇଥିଲେ, ସେ ଆଉ କେହି ନୁହନ୍ତି, ଓଡ଼ିଶାର ଯାତ୍ରା ଜଗତର ଶ୍ରେଷ୍ଠ ଗାୟିକା ଉର୍ବଶୀ ସ୍ୱାଇଁ, ମାନେ ମୋ ମମି, ମାନସ ମଧୁର ମମି। ତ ଚାଲନ୍ତୁ ତାଙ୍କ ବିଷୟରେ ଟିକେ କଥା ହେବା। ଆଉ ସେ କେହି ନୁହନ୍ତି, ମୋ ମମି, ଆପଣ ଜାଣିସାରିଲେଣି। ସେ ବିଷୟରେ ଆମେ ଯାତ୍ରାର ଅନୁଭୂତି କ'ଣ, ତାଙ୍କ ବିଷୟରେ, ମାନେ ସେ କେମିତି ଷ୍ଟ୍ରଗଲ୍ କରିଥିଲେ ସେ ଲାଇଫ୍ରେ, ତ ଆମେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଚାଲନ୍ତୁ ଆଉ ଡେରି କରିବାନି। ବର୍ତ୍ତମାନ ମମିଙ୍କ ପାଖରେ ମୁଁ ପହଞ୍ଚିଗଲି। ଆଉ ମମିକୁ ଟିକେ ପାର୍କକୁ ବୁଲାଇ ନେଇ ଆସିଛି। ମମିଙ୍କ ମାନେ ଘରେ ରହି ରହି ପୁରା ତ ବୋର୍ ହେଇଗଲେଣି, ତ ସେଥିପାଇଁ ଟିକେ ପାର୍କ ବୁଲାଇ ଆଣିଛି। ନହେଲେ ମୋତେ ସବୁବେଳେ କହିବେ ନା କି ନାଇଁ ମୋତେ ନେଲାନି ନେଲାନି ବୋଲି। ଆପଣମାନେ ବି ମୋତେ କହିବେ ନାଇଁ ପବନା ମମିକୁ ନେଲୁନି ବୋଲି। ତ
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। କାରଣ ଆପଣମାନେ ଏତେ ଭଲ ପାଉଛନ୍ତି ମୋ ମାନସକୁ, ମଧୁକୁ ଆଉ ହନୁକୁ, ଆଉ ତାଠାରୁ ବେଶୀ ବି ମୋତେ ଭଲ ପାଇବା ଦେଇଛନ୍ତି ଆଉ ଏବେ ବି ଦେଉଛନ୍ତି। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ମୁଁ ଏପର୍ଯ୍ୟନ୍ତ ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ଟିକେ ଲକଡାଉନରେ ବସି ପଡ଼ିଥିଲି, 2018 ବସି ପଡ଼ିଥିଲି, 2023ରେ ବର୍ତ୍ତମାନ ମୁଁ ଅଲଗା କାମରେ ଯୋଗ ଦେଉଛି। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଥିବାରୁ ଏପର୍ଯ୍ୟନ୍ତ ମୁଁ ସେ ଲାଇନ୍ କେବେ ଛାଡ଼ିନି। ଆଉ ଯେଉଁଟାକି ମାନସ ଆପଣମାନଙ୍କୁ କହିଦେବ, ଆପଣମାନେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ଆଉ ବେଶୀ ମୁଁ ପରିଚୟ ଦେବା ପାଇଁ ଚାହୁଁନି। ଆଉ ସେ ଗୀତଟି ବି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ସେ ଗୀତଟିକି। ଆଉ ସେ ଗୀତରେ କ'ଣ ଅଛି ମୁଁ ବି ଜାଣିପାରେନି, କିନ୍ତୁ ସେ ଗୀତ ଯେତେବେଳେ ବୋଲେ ଆଉ ଯେତେବେଳେ ଷ୍ଟେଜ୍
ଚାଲି ଚାଲି ଚାଲ, ଆମର କଥା ହେଇକା ଯିବା, ଚାଲ।
ଯେତେବେଳେ ଷ୍ଟେଜ୍ ଉପରୁ ଚଢ଼େ, ଦର୍ଶକମାନଙ୍କୁ ଏତେ ଭଲ ପାଇବା, ଏତେ କରତାଳି ମୋତେ ଦିଅନ୍ତି, ଓ ମୋ ଜୀବନରେ ବଡ଼ ଖୁସି ମୁଁ ପାଏ। ମୋ ପିଲା ଛୁଆ ଭୁଲିଯାଏ, ମୋ ସ୍ୱାମୀକୁ ଭୁଲିଯାଏ, ସମସ୍ତଙ୍କୁ ଭୁଲିଯାଏ।
ସେଇଟା ସତ କଥା, ମାନେ ମତେ ଆମକୁ ଟୋଟାଲି ହିଁ ସେ ମାନେ ଭୁଲି ଯାଆନ୍ତି। ଆଉ ମାନେ ବୋଉ, ମାନେ ଯାତ୍ରା ଜଗତକୁ ମାନେ କେବେଠୁ ଆପଣ ମାନେ କ'ଣ, ସରି, ଆପଣ ମୋର ବାହାରି ଯାଉଛି, କାରଣ ମୁଁ ଗୋଟେ ଇଏ ହିସାବରେ ପଚାରୁଛି, ଇଣ୍ଟରଭ୍ୟୁ ନେଉଛି। ତ ଯାତ୍ରା ଜଗତକୁ ଆମର କେବେ ଷ୍ଟାର୍ଟ ହେଲା?
ନାଇଁ, ଇଣ୍ଟରଭ୍ୟୁ ନଉନି। ମୁଁ ଆପଣଙ୍କୁ କହିଥିଲି ମୋ ପରିଚୟ ମୁଁ କହିବି, ମୁଁ କ'ଣ କରେ କ'ଣ ନାହିଁ, ମୋ ପରିଚୟ ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ଆଜି ହେଉଛି ମୋର ସେଇ ଆପଣମାନଙ୍କର ସେଇ ଯାତ୍ରା ଜଗତର ଗାୟିକା ଆଉ ଆପଣମାନଙ୍କର ଶ୍ରଦ୍ଧାର ଗାୟିକା ମୁଁ ହେଉଛି ସେଇ ଉର୍ବଶୀ। ଏପର୍ଯ୍ୟନ୍ତ ବଞ୍ଚିଛି, କରୋନାରେ ବି ଯାଇନି। ଯାହା ଆପଣମାନେ ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ମୋତେ ଦେଉଥାନ୍ତୁ। ସବୁ ମୋର ଚାଲିଯାଉ, ହାତ ବି କଟିଯାଉ, କିନ୍ତୁ ମୋ ଭଏସଟା ସେମିତି ଥାଉ। ସେମିତି ମୁଁ ଗୀତ ବୋଲି ଆପଣମାନଙ୍କୁ ଶୁଣାଉଥାଏ। ମରିଯିବି କେତେବେଳେ ମୁଁ ଜାଣିନି, କିନ୍ତୁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋ ଭଏସଟା ସେମିତି ଥାଉ।
ବହୁ ଦର୍ଶକମାନଙ୍କୁ କୁହନ୍ତୁ କି ଯାତ୍ରାରେ ମାନେ କ'ଣ ଇଣ୍ଟରେଷ୍ଟ ହେଲା, ଛୋଟବେଳୁ ଇଣ୍ଟରେଷ୍ଟ ଗୁଡ଼ା କ'ଣ ଯାତ୍ରା ପ୍ରତି ଥିଲା କି ମାନେ ମୁଁ ଯାତ୍ରାକୁ ଯିବି, ଯାତ୍ରାରେ ମୁଁ ଗୀତ ଗାଇବି କି କ'ଣ, ସେ ବିଷୟରେ ତ ମୋର ମୁଁ ବି କିଛି ଜାଣିନି, ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ନାଇଁ, ଗୀତ ଗାଇବା କଥା କ'ଣ, ସେତେବେଳେ ବହୁତ ଆମର ଅଭାବ ଥିଲା ଯେ ବାପା ଆମର ଗେହ୍ଲା ପୁଅ ଥିଲେ, ସାନ ପୁଅ ଥିଲେ, ଟିକେ କାମଧନ୍ଦା ବେଶୀ କରନ୍ତିନି। ସେତେବେଳେ ବହୁତ ଅଭାବ ଥିଲା, ଯେଉଁଟା ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିବା ପାଇଁ ପାଉନଥିଲୁ, ମାଣ୍ଡିଆ ଯାଉ ଖାଉଥିଲୁ, ଭାତ ମୁଠା ବି ପାଉନଥିଲୁ। ସେ ଷ୍ଟୋରି କହିଲେ ମାନେ ବହୁତ ଏକ ଗୋଟେ ମାନେ ଷ୍ଟୋରି ହେବ, ସେ ଏତେ କଥା ମୁଁ କହୁନି, କିନ୍ତୁ ବହୁତ ଷ୍ଟ୍ରଗଲ୍ ଜୀବନ ମୋର। ଆଉ ଛୋଟଟା ହେଇଥିଲି, ତା ମାମୁଁ ଘରେ ଯାଇକିରି ବି ମାନେ ମାମୁଁଙ୍କ ପୁଅ ଗୀତ ଶିଖୁଥିଲେ, ମୁଁ ଯାଇକି ସେଠି ଶୁଣୁଥିଲି। ସେ ବି ସ୍କୁଲରେ ନେଲା ଗୀତ, ମୁଁ ବି ସ୍କୁଲରେ ନେଲି ଗୀତ। ମୋ ଭାଇ ଯେ ବର୍ତ୍ତମାନ ଦୁଷ୍ମନ୍ତ ପରିଡ଼ା, ବର୍ତ୍ତମାନ ଆପଣମାନେ ଜାଣିଥିବେ, ବିକାଶ, ହଁ, ବିକାଶ ସାର୍ଙ୍କ ସାଙ୍ଗ ସିଏ ଦୁଷ୍ମନ୍ତ ପରିଡ଼ା।
ଆଉ ସେ ପାଠ ପଢ଼ିଲା, ମାଟ୍ରିକ ପାସ୍ କରିଗଲା, ସିଏ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଲା। ତ ମୋର ସେତେବେଳେ ପାଠ ବେଶୀ ଭଲ ହଏନି, ଆଉ ପାଠ ପଢ଼ିବାନି, ଯାହା ମାନେ ପ୍ରଶ୍ନ ଥିବ ସବୁ ସେ ପ୍ରଶ୍ନ ଲେଖିଦେବି, ଉତ୍ତର ମୋତେ ଆସେନି। ପାଠ ମୋର କେଉଁଥିରେ କିଛି
କିନ୍ତୁ ମମିଙ୍କର ନଲେଜ ଏବେ ମୋ ଠାରୁ ବହୁତ ଭଲ ନଲେଜ। ମୋତେ ମୁଁ ଦୂରରୁ ଦେଖି ମୁଁ ପଢ଼ିପାରିବିନି, ମମି କିନ୍ତୁ ପଢ଼ିଦେବେ ସେ ଜିନିଷଟା।
ନାଇଁ, ପାଠ ମୋର ହଏନି, କିନ୍ତୁ ମୋର ଭାରି ଗୀତ ଉପରେ ଭାରି ନଜର ଥାଏ। ସେତେବେଳେ ତ ଟିଭି ନଥିଲା, ମୋବାଇଲ ନଥିଲା, କିଛି ନଥିଲା, ରେଡ଼ିଓ ଥିଲା। ଯାହା ଘରେ ରେଡ଼ିଓ ଥିଲା ସେ ହେଉଛି ଜମିଦାର ଘର। ଆଉ ତେଣୁକରି ଆମ ଜେଜେ ଘର ଗୋଟେ ରେଡ଼ିଓ ଥିଲା, ମୁଁ ସେ ଗୀତ ଯାଇ ଶୁଣେ। ସେତେବେଳେ ଗୀତ ହେଉଛି ରାମାୟଣ ଗୀତ ଯେଉଁ ଥିଲା, ସେ ଗୀତ ରେଡ଼ିଓରେ ଦେଉଥିଲା। ସେତେ କ'ଣ ସେ ରାମାୟଣଙ୍କର ସେ କ'ଣ ମନେ ନାହିଁ, ସେ ଗୀତଟା ହେଉଛି, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳି, ତୋ ରୂପ ଦେଖିଲେ ପାଷାଣ ତରଳି, ଦେହ ମୋ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ବାह, ବଢ଼ିଆ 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 ବଢ଼ିଆ, ମୁଁ ନିଜେ ତାଳି ମାରିଦେଲି।
ଏ ଗୀତ ସ୍କୁଲରେ ତ ବୋଲେ ସାର୍ ମାନେ ବହୁତ ଖୁସି ହେଇଯାନ୍ତି, ମୋତେ ଆଉ ବାଡ଼ାବାଡ଼ି କରନ୍ତିନି।
ସ୍କୁଲ ଲାଇଫ୍ କଥା।
ସ୍କୁଲ ଲାଇଫ୍ କଥା କହୁଛି। ଆଉ ସେତେବେଳେ ବହୁତ ଇଣ୍ଟରେଷ୍ଟ ଥିଲା। ତେଣୁ ମୋ ମାଇଁ ଯେତେବେଳେ ଗୋଟେ ଫଙ୍କସନ୍ ହେଲା, ଛୋଟ ଫଙ୍କସନ୍ ସ୍କୁଲ ହେଲା, ନୟନପୁର ସ୍କୁଲ ହେଲା, ଯେତେବେଳେ ଫଙ୍କସନ୍ ମୁଁ ଫାଷ୍ଟ ହେଲି, ମୋ ମାଇଁ କହିଲା, ଏତେ ହାତରେ କଳା ଅଛି। ଗୀତା ପରିଡ଼ା ମୋ ମାଇଁ, ସିଏ ନେଇ, ସେ ବର୍ତ୍ତମାନ ନାହାନ୍ତି, ସେ ନେଇ ମୋତେ ଛାଡ଼ିଲେ କେଉଁଠି?
କୋଉଠି?
ଜଟାଧାରୀ ଗଣନାଟ୍ୟରେ।
ପ୍ରଥମେ ଯାତ୍ରା ଜଗତର ପ୍ରଥମ ହେଉଛି ଜଟାଧାରୀ ଗଣନାଟ୍ୟ।
ଜଟାଧାରୀ ଗଣନାଟ୍ୟ। ଜଟାଧାରୀ ଗଣନାଟ୍ୟ ସିଏ ହେଉଛି ମାନେ ସେତେବେଳେ ପୌରାଣିକ ନାଟକ ଚାଲିଥିଲା, ଯେଉଁଟାକି ମୋ ଗୁରୁ ହେଉଛନ୍ତି କୈଳାସ ବେହେରା ଆଉ ନନାମ ସେନାପତି, ସେ ବାଗିଆ ତୋ ଜେଜେନା।
ହଁ, ଅନାମ, ଆକ୍ଚୁଆଲି ଅନାମ ହେଉଛନ୍ତି ଆମ ଶ୍ୱଶୁରଙ୍କ ନାଁ, ମାନେ ଜେଜେଙ୍କ, ସରି, ମମିଙ୍କ ଶ୍ୱଶୁରଙ୍କ ନାଁ, ତ ସେଥିପାଇଁ ସେ ନନାମ କୁହନ୍ତି। ହଁ, ତାପରେ?
ନନାମ ସ୍ୱାଇଁ, ଯେଉଁ ନନାମ ସେନାପତି ଆଉ କୈଳାସ ବେହେରା ହେଉଛନ୍ତି ମୋର ଗୁରୁ। ବର୍ତ୍ତମାନ ଯାତ୍ରା ଭିତରେ ଯେ କୈଳାସ ବେହେରା ବର୍ତ୍ତମାନ ଫାଦର ରୋଲ୍ କରୁଛନ୍ତି, ସେ ସେତେବେଳେ ହିରୋଇନ୍ କରୁଥିଲେ, ମୋ ବୋଉ ପାର୍ଟ କରୁଥିଲେ, ମୁଁ ଛୋଟ ଛୋଟ ପାର୍ଟ କରୁଥିଲି, ଡ୍ୟାନ୍ସ ନାଚୁଥିଲି ଆଉ ଗୀତ ବି ସେଇଠୁ ଟିକେ ଟିକେ ଶିଖିଲି। କିନ୍ତୁ ପ୍ରଥମ ଗୁରୁ ହେଉଛନ୍ତି ମୋ ବାପା ମା, ତାପରେ ହେଉଛନ୍ତି ମୋର ସେ ଗୁରୁ ହେଉଛନ୍ତି ଯାତ୍ରା ଗୁରୁ ହେଉଛନ୍ତି କୈଳାସ ବେହେରା ଆଉ ନନାମ ଭାଇ। ତ ସେମାନଙ୍କର ମାଡ଼, ସେମାନଙ୍କର ଗାଳି, ସେମାନଙ୍କର ମାନେ ଯେଉଁ ଭଲ ପାଇବା ଆଉ ସେ ଆଶୀର୍ବାଦ ଟିକେ ରହିଯାଇଥିବାରୁ ଆଜି ମୁଁ ଏପର୍ଯ୍ୟନ୍ତ ମାଡ଼ି ମାଡ଼ି ଚାଲିଛି। ମୁଁ କେଉଁଠି ଗୀତ ଶିଖିନି ଆଉ ଶିଖିବାର ସୁଯୋଗ ପାଇନି ନା ପାଠଶାଠ ଏତେ ପଢ଼ିନି। ଆଉ ବୋଲୁ ବୋଲୁ ବୋଲୁଛୁ ସମସ୍ତଙ୍କ ଆଶୀର୍ବାଦରୁ, ଦର୍ଶକମାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଭଲ ପାଇବା ଆଶୀର୍ବାଦ ଏବଂ ବିଶେଷ କରି କୈଳାସ ଭାଇ ଆଉ ନନା ଭାଇଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ମୁଁ ଚାଲିଛି। ଆଉ
ମାନେ ବୋଉ ଆମର ମାନେ ସବୁ ଯାତ୍ରା ପାର୍ଟି, ଯେଉଁ ଯାତ୍ରା ଅଛି, ମାନେ ସବୁ କେଉଁ କେଉଁ ଯାତ୍ରା ପାର୍ଟି, ପାର୍ବତୀ, ତ୍ରିନାଥ, ଆମର ତୁଳସୀ, କୋଣାର୍କ, ମାନେ ସବୁ ଯାତ୍ରା ପାର୍ଟିରେ ଇଏ ହେଉଛନ୍ତି ଗୋଟେ ନମ୍ବର ୱାନ୍ ସିଙ୍ଗର କହିଲେ, ଓଡ଼ିଶା ଯାତ୍ରା ଜଗତରେ ଉର୍ବଶୀ ସ୍ୱାଇଁ କହିଲେ ସମସ୍ତେ ଜାଣନ୍ତି। ଆଉ ଉର୍ବଶୀ ସ୍ୱାଇଁର ପୁଅ କହିଲେ ମାନସ, କେହି ମୋ ନାଁ ମାନସ କହିଲେ କେହି ଜାଣିପାରିବେନି, ଖାଲି କହିବେ ଉର୍ବଶୀ ବାପାଙ୍କ ପୁଅ। ଭାଇ, ମୋତେ ପାଛୋଟି ନେଇଯିବେ ସମସ୍ତେ। ବା ବହୁତ ଭଲ ଲାଗେ ସତରେ। ଯାତ୍ରା ଷ୍ଟାଫ୍ ମାନେ ଏତେ ସାରା ଭଲ ପାଇବା ମୋତେ ବି ଦିଅନ୍ତି, ବହୁତ ଭଲ ଲାଗେ।
ଯାତ୍ରା କଳାକାର ବହୁତ ଭଲ ଆଉ ମୋ ପାଇଁ ଭଲ। ଯାତ୍ରା ମାଲିକମାନେ ବହୁତ ଭଲ, ପରିଚାଳକମାନେ ବହୁତ ଭଲ, ଯାତ୍ରା କଳାକାର ଭାଇ ଓ ଭଉଣୀମାନେ ମୋ ପାଇଁ ସମସ୍ତେ ଭଲ, ମୁଁ ବି ସମସ୍ତ ପାଇଁ ଭଲ। ଆଉ ମୁଁ ସବୁ ପ୍ରକାର ଗୀତ ବୋଲେ, କିନ୍ତୁ ସେଇ ଗୀତରେ କ'ଣ ଅଛି କେଜାଣି, ମୁଁ ଯେତେ ବୋଲିଲେ ରାତିରେ ଦିନ ମାନେ ଯାତ୍ରା ଚଳୁଥିବ ତିନି ଥର ବୋଲିବି। ଯଦି ସେ ଗୀତ ନ ବୋଲିଛି ପଇସା କାଟ, ଡାକ ସେ ଉର୍ବଶୀ ଆପଣଙ୍କୁ ଡାକ, ସେ ଗୀତ
ବୋଲିବ। ସେଇ ଗୀତଟା ଯେଉଁ ଗୀତ ବୋଉ ଆମର ଥିଲା, ସେଟା ଟିକେ ଦର୍ଶକମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ ନା।
ନିଶ୍ଚୟ ବୋଲିବି, କାରଣ ମୁଁ ଯେତେବେଳେ ଆଜି ମୁଁ କହିଛି, ମୋ ପୁଅ ଡାକି ଆଣିଛି ଆଉ ତମ ପରିଚୟ ଦେବା ପାଇଁ, ଆଉ ଆଜି ମୁଁ ପରିଚୟ ସେ ଗୀତ ବୋଲୁଛି ପଦେ ବୋଲି, ବେଶୀ ବୋଲିବିନି। ଏବେ ତ ବୋଲୁଛି, ଆପଣମାନେ ଯେଉଁଠି ଯିବେ, ବର୍ତ୍ତମାନ ଯେଉଁଠି କାମ କରୁଛି ସେଇଠି ବୋଲୁଛି, ଆପଣମାନେ ଯାଇ ସେଇଠି ଶୁଣିପାରିବେ। ଆଉ ବୋଲୁଛି ସେ ଗୀତ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ଏ ମା, ଆରେ କିଏ ଥିଲା ମୁଁ ଆଉ କହିପାରିବିନି।
ଆପଣ ସେ ଗୀତଟା ବହୁତ ଭଲ ହେଇଛି ସେ ଗୀତଟା।
ତେଣୁକରି ସେଇ ଗୀତ ଇଏ ତ ଛୋଟ ଛୋଟ ଏମାନଙ୍କୁ ମୁଁ ଧରି ବହୁତ ମାନେ ଦୁଇଟା ଛୁଆଙ୍କୁ ଧରି ଯାତ୍ରା ପାଟେ ବହୁତ ମାନେ କଷ୍ଟ କରିଛି। ସେ କଷ୍ଟ କହିଲେ ନ ସରେ। ସେତେବେଳେ ଯାତ୍ରା ପାଟେ ସବୁ ଆମର ଥିଲେ, ଝିଅ ପିଲା ବେଶୀ ନଥିଲେ, ପୁଅ ପିଲା ଥିଲେ। ବର୍ତ୍ତମାନ ସେ ପୁଅ ପିଲା ମୋର ଅଛି ମାନେ ଜୀବନ।
ଜୀବନ କବି, ଯେଉଁଟାକି ବର୍ତ୍ତମାନ ରାଜଧାନୀ ଥିଲା, ଏବେ କେଉଁ ପାର୍ଟିକି ଯାଇଛି, କିନ୍ତୁ ସିଏ ସେତେବେଳେ ବହୁତ ମୋତେ ହେଲ୍ପ କରେ। ଧୁନୁ ଭାଇ ତ ମରିଗଲେଣି। ଆଉ ସେମାନେ ସବୁ ଯେତେ ଫିମେଲ୍ ପାର୍ଟ କରୁଥିଲେ, ସବୁ ପୁଅ ପିଲାମାନେ, ବହୁତ ସହଜ ଥିଲା, ସ୍ନେହ ମମତା ଥିଲା। ଗୋଟେ ଯାତ୍ରା ପାର୍ଟିରେ ଆମର ଗୋଟେ କେମିତି କ'ଣ ଶିକ୍ଷା ଦୀକ୍ଷା ଦିଆଯାଏ, ସେସବୁ ଥିଲା। ବର୍ତ୍ତମାନ ସିଏ ମାନେ ଟିକେ ସବୁ ଚେଞ୍ଜ ହେଇ ହେଇଯାଉଛି। କଳାର ଗୋଟେ ମାନେ କିଛି ଗୋଟେ ମାନେ କଳାର ଯେଉଁ ଜିନିଷଟା,
ଓରିଜିନାଲ ଜିନିଷଟା ହେଟା ଆସ୍ତେ ଆସ୍ତେ
ହଁ, ସେଟା ସବୁ ଲୋପ ପାଇଯାଉଛି। ତେଣୁକରି କାହା ବିଷୟରେ କହିବା ମୋର ଦରକାର ନାହିଁ, କିନ୍ତୁ ମୋ ପିରିୟଡ଼ କଥା ମୁଁ କହୁଛି। ମୁଁ ଯାହା ଶିଖିଛି, ସେଇ ବାଡ଼ିଆ ଖାଇଥିଲି, ଯେଉଁ କାଠ ଫାଳିଆ ମାଡ଼ ଖାଇଥିଲି ଆଉ ସୋଦା ଶୁଣିଥିଲି, ସେଇ ସୋଦା କାଠ ଫାଳିଆ ମାଡ଼ ଆଜି ମୋତେ ଏପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରିଛି। ଏ ପର୍ଯ୍ୟନ୍ତ ବି ଆପଣମାନେ ବିଶ୍ୱାସ କରିବେନି, ଆପଣଙ୍କ ଆଶୀର୍ବାଦରୁ ସେ ଗୀତ ବୋଲି ବୋଲି ଚାଲିଛି। ବର୍ତ୍ତମାନ ମୁଁ ଜଣେ ଉପସ୍ଥାପିକା ଆଉ ଜଣେ ମାନେ ସେଇ ଆପଣମାନଙ୍କର ଭଲ ପାଇବା ସିଙ୍ଗର ବା ଗାୟିକା। ଆଉ ବର୍ତ୍ତମାନ ଆପଣମାନଙ୍କ ଭଲ ପାଇବା ଏଇ ଗୀତ ମୋତେ ନେଇ ସେଇ ଜାଗାରେ ପହଞ୍ଚେଇ ଦେଇପାରିଛି, ଯେଉଁଟାକି 2014ରେ ଓଡ଼ିଶା ରଙ୍ଗମଞ୍ଚର ମ୍ୟାନେଜମେଣ୍ଟ କରୁଥିଲି। 2014ରେ
ମାନେ ପ୍ରଥମ ଯାତ୍ରା ଜଗତର ଲେଡି ଉପସ୍ଥାପିକା। ଆଉ ସେଥିରେ ମମି ବହୁତ ଆୱାର୍ଡ଼ ହିଁ ମାନେ ଜିତିଛନ୍ତି ସେଇଥିରେ।
ବର୍ତ୍ତମାନ ସେ
ମୋତେ ବି ବହୁତ ଖୁସି ଲାଗେ, ମମି ମାନେ ଏତେ ଗ୍ରେଟ୍, ମାନେ ସମସ୍ତଙ୍କ ମମି ମମି କୁହନ୍ତି, ମାନେ ଉର୍ବଶୀ ବା ଉର୍ବଶୀ ବା। ମୁଁ ସେତେବେଳକୁ ମୁହଁ ଲୁଚେଇ ଦିଏ, ମୁଁ କହେ ଉର୍ବଶୀ ପୁଅ, ମୁଁ କୁଳାଙ୍ଗାର, ମୁଁ କିଛି କରିପାରିଲିନି ମମିଙ୍କ ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋ ପୁଅ ଝିଅମାନେ ବହୁତ ଭଲ। ଇଏ ହେଉଛି ମାନସ, ଆଉ ତଳେ ଯିଏ ମଧୁସ୍ମିତା ସ୍ୱାଇଁ, ଯିଏ ଓଡ଼ିଶୀ ଡ୍ୟାନ୍ସର, ସିଏ ବର୍ତ୍ତମାନ ଡିଏଭି ସ୍କୁଲରେ ମାନେ ଚାକିରି କରିଛନ୍ତି। ଆଉ ବର୍ତ୍ତମାନ ତ ତା ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମାନସ ମଧୁର, ଆପଣ ଦେଖୁଛନ୍ତି, ଜାଣୁଛନ୍ତି।
ବୋଉ ଟିକେ ନିଶ୍ୱାସ ନେଉନାହାନ୍ତି ପୁରା। ତାଙ୍କର ଯାତ୍ରା କଥା କହିଲା ମାନେ, ମାନେ ଦର୍ଶକ କଥା କହିଲା ମାନେ, ବୋଉ ଆମର ଖାଇବା ପିଇବା ଭୁଲି, ମାନେ ରାତି ସାରା ରାତି ଅନିଦ୍ରା ରହି, ମାନେ ଖାଇବା ପିଇବା ଭୁଲିକିରି ସେ ଗୀତ ଗାଆନ୍ତି କେବଳ ଦର୍ଶକମାନଙ୍କ ପାଇଁ। ଦର୍ଶକ କେମିତି ଦର୍ଶକ କରତାଳି ତାଙ୍କ ପାଇଁ ସବୁ କିଛି, ସେ ସବୁବେଳେ କୁହନ୍ତି।
ଦର୍ଶକମାନଙ୍କ କରତାଳି ମୋର ଭାତ ଥାଳି, ଆଉ ତେଣୁକରି
ତ ଏବେ ବର୍ତ୍ତମାନ ସେ ଅଛନ୍ତି ଆମର ତପସ୍ୟା ରଙ୍ଗମଞ୍ଚ, ଯୋଉଟା
ତପସ୍ୟା ସଙ୍ଗୀତ ନିର୍ଦ୍ଦେଶକ ଟିଟନ ସାର୍ ବା ତାପସ ଦାସଙ୍କ ପାର୍ଟିରେ ଅଛି। ସେ ପାର୍ଟି ମୁଁ ମ୍ୟାନେଜମେଣ୍ଟ କରୁଛି, ପ୍ଲସ୍ ସିଙ୍ଗିଂ କରୁଛି ଆଉ ଉପସ୍ଥାପିକା ବି କରୁଛି।
ପ୍ଲସ୍ ଆଙ୍କରିଂ ବି ବହୁତ ବଢ଼ିଆ କରନ୍ତି, ହେଲା କି ସବୁ ଅଲରାଉଣ୍ଡର ବୋଉ ଆମର କୁହନ୍ତି। ମାନେ କହିବାକୁ ଗଲେ ମାନେ ଶ୍ରେଷ୍ଠ ମମି, ମାନେ ଦୁନିଆରେ ଯଦି ଥାଆନ୍ତି, ମୋ ମମି ହେଉଛି ବହୁତ ଶ୍ରେଷ୍ଠ ବୋଲି ମୁଁ ଭାବେ ସବୁବେଳେ।
ମୁଁ ପାଠ ପଢ଼ିନି, ମୁଁ କେଉଁଥିରେ କିଛି ଜାଣିନି। ଯାହା ଚାଲିଛି ଆପଣମାନଙ୍କ ଆଶୀର୍ବାଦରେ ଚାଲିଛି। ଏମିତି ଆପଣମାନେ ଆଶୀର୍ବାଦ ଭଲ ପାଇ ଦେଉଥାନ୍ତି, ମୁଁ ଏମିତି ଚାଲୁଥାଏ। ଆଉ ମୋର ଗୋଟେ ଲାଷ୍ଟ ଅଛି, ମୁଁ ଗୀତ ବୋଲି ବୋଲି ମୋ ଜୀବନଟା ଚାଲିଯାଉ, ମୋ
ତାଙ୍କର ସବୁବେଳେ ସେ ସବୁବେଳେ ଗୋଟେ କଥା ସବୁବେଳେ କୁହନ୍ତି, ଗୀତ ଗାଇ ଗାଇ ମୋ ଜୀବନ ଚାଲିଯାଉ, ଦର୍ଶକଙ୍କ ପାଖରେ ଗୀତ ଗାଇ ଗାଇ ମୋ ଜୀବନ ଚାଲିଯାଉ।
ଆଉ ମୁଁ ଯେତେ ମାନେ ଯେତେ କଷ୍ଟରେ ଥାଉ ନା କାହିଁକି, ବହୁତ ମାନେ ଜୀବନରେ ଝଡ଼ ଝଞ୍ଜା ଆସିଛି, ବହୁତ ଦୁଃଖ କରିଛି ଆଉ ବହୁତ ମାନେ ଷ୍ଟ୍ରଗଲ୍ କରି କରି ଆସିଛି। ମୋ ଜୀବନ ଷ୍ଟ୍ରଗଲମୟ ଜୀବନ। କିନ୍ତୁ ତାପରେ ବି ମୁଁ ଯେତେବେଳେ ଦର୍ଶକମାନଙ୍କୁ ରାତିରେ ପାଏ, ଗୀତ ପଦେ ବୋଲିଦିଏ, ଓଫ୍, ମୁଁ ସବୁକିଛି ମାନେ ଦୁଃଖ ଭୁଲିଯାଏ, ମୋ ସୁଖ ସବୁ ଫେରିଆସେ। ତେଣୁକରି ମୋ ସେ ସୁଖଟିକୁ ଆପଣମାନେ ଛଡ଼େଇ ନିଅନ୍ତୁନି, ସମସ୍ତେ ଆଶୀର୍ବାଦ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଭଏସଟା ସେମିତି ଥାଉ, ମୋ ଅଙ୍ଗ ଗୋଟେ କଟିଯାଉ, ମୋ ଭଏସଟା ସେମିତି ଥାଉ। ଆଉ କିଛି କହିବିନି। ଆସନ୍ତାକାଲି ମୁଁ ଯାଉଛି, ଆମର ଅଡ଼ିସନ୍ ଅଛି ତପସ୍ୟା ରଙ୍ଗମଞ୍ଚ ଖୋର୍ଦ୍ଧା ବେଗୁନିଆ, ଆଉ ସେ ପାର୍ଟି ମୁଁ ମ୍ୟାନେଜମେଣ୍ଟ କରୁଛି। ଯଦି ପାର୍ଟି କାହାର ଦରକାର ଥାଏ, ଆପଣମାନେ କଣ୍ଟାକ୍ଟ କରିବେ। ମୋ
ମୁଁ ନମ୍ବର ଡିସ୍କ୍ରିପ୍ସନରେ ଲେଖିଦେବି, ଆପଣ କଣ୍ଟାକ୍ଟ ଯେଉଁ ମାନେ ଯେଉଁ କମିଟି ମାନେ ତ ୟୁଟ୍ୟୁବରେ ସମସ୍ତେ ଦେଖିବେ, ଆଉ ଯେଉଁ କମିଟି ମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଥିବେ ତ କଣ୍ଟାକ୍ଟ ଆପଣ କରିପାରିବେ ଆରାମସେ। ଆଉ ୟୁଟ୍ୟୁବରେ ଦେଖୁଛନ୍ତି ମମିଙ୍କ ରୂପ, ସେ ରୂପ ବି ଦେଖିନାହାନ୍ତି, ସେଇଟା ହେଉଛି ଅରିଜିନାଲ୍ ରୂପ। ସେଇଟା ମୁଁ ଦେଖେଇବି ଆପଣଙ୍କୁ, ମୁଁ ନିଶ୍ଚିତ ମୋ ବ୍ଲଗ୍ରେ ସେ ଜିନିଷ ଗୁଡ଼ା ଆପଣ ଦେଖେଇବି, କେମିତି ଯାତ୍ରା ପାର୍ଟିରେ ସେ ଜିନିଷଟାକୁ ସେ ମ୍ୟାନେଜମେଣ୍ଟ କରୁଛନ୍ତି, କେମିତି କ'ଣ ଆଗକୁ ସେ ପିଲାମାନଙ୍କୁ ନେଇକି ଯାଉଛନ୍ତି, କେମିତି କ'ଣ ଆଙ୍କରିଂ, କେମିତି କ'ଣ ସିଙ୍ଗିଂ, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ମୁଁ ବ୍ଲଗ୍ କରିଛି, ମାନେ ମୋ ମମିଙ୍କ ବିଷୟରେ ଆପଣ ରିକ୍ୱେଷ୍ଟ କରିଥିବାରୁ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି।
ଆମ ପାର୍ଟିରେ ସବୁ ସିରିଏଲ୍ ଆର୍ଟିଷ୍ଟ ମାନେ ରହୁଛନ୍ତି, ଯାତ୍ରା କଳାକାର ବି କିଛିଟା ରହୁଛନ୍ତି। ଆଉ କେମିତି କ'ଣ ମ୍ୟାନେଜମେଣ୍ଟ କରୁଛି ସେଇଟା ମାନସ ଆପଣମାନଙ୍କୁ ଦେଖେଇବ। ସେ ରୂପ ତ ଅଲଗା ହେଇଯିବ।
ସେଟା ପରେ, ଏବେ ନାହିଁ, ପରେ ଦେଖେଇବି, କାହିଁକି ମୋ ନିଜର ବି କିଛି କାମ ରହୁଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି, କାହିଁକିନା ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ମମିଙ୍କର କଥାକୁ ଆଜି ପ୍ରକାଶ କଲି। ତ ମମିକୁ ଫାଷ୍ଟ ପଚାରିଲି, ମୁଁ କହିଲି ମମି, ଏଇ ବିଷୟରେ ଲୋକମାନେ ଆଜି ଖୋଜୁଛନ୍ତି କି ମମି କ'ଣ କରନ୍ତି, ମମିଙ୍କ ଭିତରେ ସେଇ ଜିନିଷଟା ଅଛି, ତ ମୁଁ କାହିଁ କହିବିନି? ମମି କହିଲେ ନିଶ୍ଚିତ ମୋ କଥାକୁ ଦର୍ଶକମାନଙ୍କୁ ଜଣା, ମୁଁ ଦର୍ଶକମାନଙ୍କ ଗୀତ ଗାଏ। ତ ମମି ଲାଷ୍ଟ ତୁମେ ଗୋଟେ ଗୀତ ଲାଷ୍ଟ, ମାନେ ଦର୍ଶକମାନଙ୍କ ପାଇଁ ଗୋଟେ ଲାଷ୍ଟ ଗୀତ ଗାଅ।
ପିଢ଼ା ପକେଇ କୁଡ଼ୁଆ ଥୋଇ ଡାକିଲି ଖାଇବୁଆ, ହାତ ଧୋଇଲା ମୁହଁ ଧୋଇଲା କହିଲା ଆଉ ଚିଥା। ପିଢ଼ା ପକେଇ କୁଡ଼ୁଆ ଥୋଇ ଡାକିଲି ଖାଇବୁଆ, ହାତ ଧୋଇଲା ମୁହଁ ଧୋଇଲା କହିଲା ଆଉ ଚିଥା। ହେଲେ କାଳିଆ କୁଆଡ଼େ ଗଲା ଦେଖ ସକାଳରୁ ସଞ୍ଜ ହେଲା, ହେଲେ କାଳିଆ କୁଆଡ଼େ ଗଲା ଦେଖ ସକାଳରୁ ସଞ୍ଜ ହେଲା, ହେଲେ କାଳିଆ କୁଆଡ଼େ ଗଲା।
ସକାଳରୁ ସଞ୍ଜ ହେଲା। ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ମୋତେ ଆଶୀର୍ବାଦ ଦେଉଥାନ୍ତୁ, ତା ସହିତ ମୋର ମାନସ ମୋତେ ଦେଉଥାନ୍ତୁ।
ଆଉ ଗୋଟେ କଥା ମୁଁ କହୁଛି, ବହୁତ ଜଲ୍ଦି ମମିଙ୍କର ଗୋଟେ ନୂଆ ଚ୍ୟାନେଲ୍ ଆସୁଛି, ଆଉ ସେଇଟା ମୁଁ ୟୁଟ୍ୟୁବରେ ଲିଙ୍କ ଦେଇଦେବି, କାରଣ ଚ୍ୟାନେଲଟା ଏବେ ଆସିନି। ବହୁତ ଲୋକଙ୍କର ଡିମାଣ୍ଡ ହେଉଛି କି ମମିଙ୍କର ପର୍ସନାଲ୍ ଚ୍ୟାନେଲ୍ କରନ୍ତୁ ଆଉ ସେଥିରେ ଆମକୁ ଯାତ୍ରାର ଭିଡ଼ିଓ ଦେଖାନ୍ତୁ। ତ ସେଇଟା କେବଳ ପଡ଼ିବ ମମିଙ୍କର ଯାତ୍ରା ଭିଡ଼ିଓ ପଡ଼ିବ। ଆଉ ଏଇଟା ମୋର ଡେଲି ଲାଇଫ୍ ବିଷୟରେ, ମୋ ମମିଙ୍କ ସହିତ ଯେମିତି ଝଗଡ଼ା ଝାଣ୍ଟି, ଯେମିତି ଭଲ ମନ୍ଦ, ଯେମିତି ଭଲ ପାଇବା ମା ପୁଅ ଭିତରେ ରହୁଛି, ସେଇଭଳିଆ ସବୁବେଳେ ରହିବ। ତ ଏତିକି କହିକି ବ୍ଲଗ୍କୁ ଶେଷ କରୁଛି। ଭଲ ଲାଗିଲେ ନିଶ୍ଚିତ ଭଲ ଲାଗିବ, କାହିଁକିନା ମମିଙ୍କ ଲାଇଫ୍ ବିଷୟରେ କଥା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଛୋଟିଆ ଲାଇକ୍, ଟିକେ କମେଣ୍ଟ ଆଉ ଟିକେ ଭଲ ପାଇବା ମାନେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆପଣଙ୍କ ମାନସ ଭାଇ ଆଉ ମମିଙ୍କ ବାପା ମାଆଙ୍କ ଆଶୀର୍ବାଦ ମୋର ସବୁବେଳେ ମୋ ଉପରେ ଅଛି। ମୋ ଲାଇଫ୍ରେ ମୁଁ ସବୁବେଳେ ଏମିତି ଯାଏ। ଆଉ ତ ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।